ଆମେ ତ ସେଇ ଆଶାରେ କରିଛୁ ସିନେମା ଏବଂ ଯେଉଁଟା ସମସ୍ତେ ଜାଣିଛନ୍ତି, ଯେଉଁ ଟେକ୍ନୋ ଆର୍ଟ ପ୍ରଡକ୍ସନ୍ ବା ଅମିୟ ପଟ୍ଟନାୟକ ପ୍ରଡକ୍ସନ୍ ଏବଂ ଅନୁପମ ପଟ୍ଟନାୟକର ଯେଉଁ ସିନେମା କରିବାର ଷ୍ଟାଇଲ୍ ବା ତାଙ୍କର ଯେଉଁଭଳି ସିନେମା ସେ ଦେଇ ଆସିଛନ୍ତି ଏବଂ ଯେଉଁଭଳିଆ ଗ୍ୟାଙ୍ଗସ୍ ଅଫ୍ ପୁରୀ ଭଳିଆ ଯେଉଁ ଗୋଟେ ସୁପରହିଟ୍ ସିରିଜ୍ ମଧ୍ୟ ଦେଇଛନ୍ତି, ପ୍ରତୀକ୍ଷା ପାଇଁ ନ୍ୟାସନାଲ୍ ଆୱାର୍ଡ଼ ପାଇଛନ୍ତି। ତେଣୁ ତାଙ୍କଠୁ ଆଶା ଲୋକମାନଙ୍କର, ଦର୍ଶକମାନଙ୍କର ତ ନିଶ୍ଚୟ ରହିବ କି ଭଲ ସିନେମାଟେ ହେଇଥିବ ବୋଲି। ଏବଂ ଆମେ ସମସ୍ତେ ଚେଷ୍ଟା କରିଛୁ କି ଭଲ ଭାବେ ସେଇ କାହାଣୀ ଗୁଡ଼ିକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ। ତିନିଟି କାହାଣୀ, ଗୋଟିଏ ସିନେମା, ଗୋଟେ ନୂଆ ଧରଣର ସିନେମା ପ୍ରଥମ ଥର ପାଇଁ ଓଡ଼ିଶାରେ ହେଇଛି। ତିନି କନ୍ୟାଙ୍କୁ ନେଇକି, ମାନେ ତିନି ଜଣ ନାରୀଙ୍କର କାହାଣୀ ଏବଂ ତିନି ଜଣଙ୍କର ଯେଉଁ ସୋସିଆଲ ବ୍ୟାକଗ୍ରାଉଣ୍ଡ ବା ସାମାଜିକ ପୃଷ୍ଠଭୂମି ଯେଉଁଟାକୁ ଆମେ କହୁ, ସେଇଟା ବିଲକୁଲ ଅଲଗା। ଜଣେ ଗାଁର ସ୍ତ୍ରୀ ଲୋକଙ୍କର କାହାଣୀ ଆମେ ଦେଖେଇଛୁ, ଆଉ ଜଣେ ଆମେ ମିଡଲ୍ କ୍ଲାସ୍ ଫ୍ୟାମିଲିରେ ବା ଅର୍ବାନ୍ ସେଟଅପ୍ରେ ଜଣଙ୍କର, ଜଣେ ଝିଅ ବା ଲେଡ଼ି ତାଙ୍କର ଦେଖେଇଛୁ ଏବଂ ଗୋଟେ ରୋବୋଟର କାହାଣୀ ମଧ୍ୟ ଦେଖେଇଛୁ। ସୋ ତିନିଟି କାହାଣୀ ଏକଦମ ଅଲଗା ପରସ୍ପରଠୁ ଏବଂ ମାନସ ପଢ଼ିଆରୀ ଏତେ ସୁନ୍ଦର ଭାବେ ତିନିଟି କାହାଣୀ ଲେଖିଛନ୍ତି ଏବଂ ତାକୁ ଗୋଟେ ଅଲଗା ୱେରେ ପ୍ରେଜେଣ୍ଟ କରାଯାଇଛି। ଆଶା କରୁଛୁ ଲୋକମାନଙ୍କୁ ଭଲ ଲାଗିବ ଏବଂ ବଢ଼ିଆ ଦିନରେ ଆମେ ରିଲିଜ୍ କରୁଛୁ, ମାର୍ଚ୍ଚ 8, ଓମେନ୍ସ ଡେ। ତେଣୁ ନାରୀମାନଙ୍କୁ ସମ୍ମାନ ଜଣେଇ ଏଭଳିଆ ସିନେମା ତିଆରି କରାଯାଇଛି, ସେମାନଙ୍କ ପାଇଁ ତିଆରି କରାଯାଇଛି। ତେଣୁ ଆଶା କରୁଛୁ ଦର୍ଶକମାନଙ୍କୁ ନିଶ୍ଚୟ ଭଲ ଲାଗିବ।
ସାର୍, ଆପଣଙ୍କ ଫ୍ୟାନ୍ସ ମାନଙ୍କୁ କ'ଣ କହିବାକୁ ଚାହିଁବେ?
ମୁଁ ସବୁବେଳେ ଗୋଟେ କଥା କହି ଆସିଛି କି ଆପଣମାନେ ଆମକୁ ଟିକେ ଏନକରେଜ୍ କରନ୍ତୁ, ଆପଣମାନଙ୍କ ସପୋର୍ଟ ଆମକୁ ଦରକାର, କାହିଁକିନା ଦର୍ଶକ ବିନା କୌଣସି ସିନେମା, କୌଣସି ଇଣ୍ଡଷ୍ଟ୍ରି କେବେ ବଞ୍ଚିନି। ତେଣୁ ମାନୁଛି ଆମେ କିଛି ଭୁଲ କରିଛୁ ନିଶ୍ଚୟ, 20-25 ବର୍ଷ ଧରି ଭଲ ସିନେମା କରିପାରୁନୁ। ଏବେ ବିଗତ 3 ବର୍ଷ ଭିତରେ ବହୁତ ଭଲ ଭଲ ସିନେମା ଆପଣଙ୍କ ପାଖରେ ପହଞ୍ଚିଛି। ସେ ଦମନ ହେଉ, ପ୍ରତୀକ୍ଷା ହେଉ, ଫାଲ୍ଗୁନ ଚୈତ୍ର ହେଉ, ପୁଷ୍କରା ହେଉ, ଏ ଆକାଶ ତଳେ ହେଉ, ବହୁତ ଗୁଡ଼ାଏ ସିନେମା ଆସିଲାଣି। ସେଇ କ୍ରମରେ ତ୍ରିକନ୍ୟା ଆସୁଛି ଏବଂ ଏବେ ଗୋଟେ ମାନସିକତା ବଦଳିଲାଣି ଭଲ ସିନେମା କରିବାର। ଭୁଲ ଭଟକା ରହିବ ନିଶ୍ଚୟ, କାରଣ ଆମ ପାଖରେ ଯେତିକି ରିସୋର୍ସ ଅଛି, କନଷ୍ଟ୍ରେଣ୍ଟ ଅଛି ମଧ୍ୟ ବଜେଟକୁ ନେଇକି, ତାରି ଭିତରେ ଆମେ ଭଲ ସିନେମାଟେ କରିବା ପାଇଁ ଚେଷ୍ଟା କରିଛୁ। ତେଣୁ ମୋର ଖାଲି ଗୋଟିଏ କଥା, ଆପଣମାନେ ଆପଣଙ୍କ ଭାଷାକୁ ଯଦି ସତରେ ଭଲ ପାଉଥାନ୍ତି, ତାହେଲେ ଆପଣ ଆପଣଙ୍କ ଆମ ସାହିତ୍ୟ ପଢ଼ନ୍ତୁ ଏବଂ ଆମ ସଙ୍ଗୀତ ଶୁଣନ୍ତୁ, ଆମ ସିନେମା ଦେଖନ୍ତୁ। ଭଲ ଲାଗିଲେ ତାର ପ୍ରଚାର କରନ୍ତୁ, ପ୍ରସାର କରନ୍ତୁ। ଖରାପ ଲାଗିଲେ ମଧ୍ୟ ଲେଖନ୍ତୁ କ'ଣ ପାଇଁ ଭଲ ଲାଗିଲାନି, କିନ୍ତୁ ନିଶ୍ଚୟ ଦେଖନ୍ତୁ। ଦେଖିଲା ପରେ ମନ୍ତବ୍ୟ ଦିଅନ୍ତୁ, ତା ପୂର୍ବରୁ ନୁହେଁ।
ସାର୍, ଫିଲ୍ମର କିଛି ସଙ୍ଗ ଯାହା ଆପଣଙ୍କୁ ଅଧିକ ପସନ୍ଦ ଆସିଛି, ଆପଣଙ୍କ ଫ୍ୟାନ୍ସ ମାନଙ୍କ ପାଇଁ କିଛି?
ହଠାତ୍ କହିଲେ ମୋ ମନେ ପଡ଼ିବନି ମୋର।
Dialogue?
ନାଇଁ, ବହୁତ ନର୍ମାଲ। ଏଠି ଯେ ଯେଉଁ ଆଗରୁ ଗୋଟେ ପ୍ୟାଟର୍ନ ଥିଲା କି ସିନେମାର ଡାଇଲଗ୍ ଉପରେ ବହୁତ ଫୋକସ୍ କରାଉଥିଲେ, ଏବେ ଇମୋସନ୍ ଉପରେ ବେଶୀ ଫୋକସ୍ କରାଯାଉଛି ସିନେମାରେ। ଆଉ ସେ ଯେଉଁ ଟିପିକାଲ ଡାଇଲଗ୍ସ ହେଉଥିଲା ଆଗରୁ ସିନେମା ଗୁଡ଼ାରେ, ଏବେ ଆଉ ସେ ସମୟ ନାହିଁ। ତେଣୁ ନର୍ମାଲ ଡାଇଲଗ୍ସ, ଆମେ ଯେମିତି ଘରେ କଥା ହେଉଛୁ, ମୁଁ ଯେମିତି ଏବେ କଥା ହେଉଛି, ସେମିତି କଥା ଗୁଡ଼ା ହିଁ ଅଛି। ତେଣୁ କେବଳ ହଁ, ଗୋଟେ କଥା ମନେ ପଡ଼ୁଛି, ଯେହେତୁ ମୁଁ ଗୋଟେ ଅପରଚ୍ୟୁନିଟି ପାଇଛି ଏଠି ମସିନ୍କୁ ଭଲ ପାଇବାର ବା ରୋବୋଟକୁ ରୋମାନ୍ସ କରିବାର, ସେଟା ଗୋଟେ ନୂଆ ଅଭିଜ୍ଞତା ଥିଲା ମୋ ପାଇଁ। ତ ରୋବୋଟକୁ ମୁଁ କହୁଛି କି ମୁଁ ତୁମ ଭିତରେ କୌଣସି ଫିଲିଙ୍ଗସ୍ ଦେଖିପାରୁନି। ତ ମୁଁ ଜାଣିଛି you are machine, but କେମିତି ମୁଁ ସେ ଫିଲିଙ୍ଗସ୍ ତୁମ ଭିତରେ ଆଣିପାରିବି? ଯଦି ଆଣିପାରନ୍ତି, ତାହେଲେ ମୋ ପାଇଁ ମୋ ଜୀବନ ସବୁଠୁ, ମାନେ ସବୁଠୁ ଖୁସିର ମୁହୂର୍ତ୍ତ ହେଇପାରନ୍ତା, କାରଣ I fallen in love with you. So this is the thing. ବାକି କଥା ଦର୍ଶକମାନେ ସିନେମା ଦେଖିଲେ ଜାଣିପାରିବେ।